ପ୍ରଥମ ଥର କରି ବ୍ରହ୍ମପୁରରେ ଦେଖିବାକୁ ମିଳିଛି ଜାତୀୟ ସ୍ତରୀୟ ନିଆରା କାର୍ଯ୍ୟକ୍ରମ। ସ୍ଥାନୀୟ ସଂସ୍କୃତି ଭବନଠାରେ ଜିପି ଗ୍ରୁପ୍ ପକ୍ଷରୁ ସିଗ୍ନୋରା ବ୍ୟୁଟି ଏକ୍ସପୋ ନାମକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ମହିଳାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିକାଲି ପ୍ରତି କ୍ଷେତ୍ରରେ ମହିଳାମାନଙ୍କ ନିୟୋଜିତ ହେବା ସହ ନିଜକୁ ସେମାନେ କିପରି ପ୍ରତିଷ୍ଠିତ କରି ସମାଜରେ ନିଜର ବିଶେଷ ସ୍ଥାନ ଅଧିକାର କରିପାରିବେ, ତାହା ଥିଲା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଜିଲ୍ଲା ଓ ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ପ୍ରସାଧନ ସାମଗ୍ରୀର ସମାହାର ଏଠି ଦେଖିବାକୁ ମିଳିଥିଲା। ପ୍ରସିଦ୍ଧ ବ୍ୟୁଟି ଶିକ୍ଷକ ଜିଗ୍ନେଶ ବିରାନୀ କାର୍ଯ୍ୟକ୍ରମରେ ଯୋଗଦେଇ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ସହିତ ଦୃଢ଼ ମନୋବଳ ନେଇ କିପରି କାର୍ଯ୍ୟ କରିବେ ଏବଂ ବିଭିନ୍ନ ବ୍ୟୁଟି ସାମଗ୍ରୀର ଉପଯୁକ୍ତ ଉପଯୋଗ କରିବା ସହ ବିଭିନ୍ନ ବ୍ୟୁଟି କେୟାର ସମ୍ପର୍କରେ ଅନେକ ତଥ୍ୟ ପ୍ରଦାନ କରିଥିଲେ। ବ୍ରହ୍ମପୁରରେ ପ୍ରଥମ କରି ସିଗ୍ନୋରାର ବ୍ୟୁଟି ଏକ୍ସପୋ କାର୍ଯ୍ୟକ୍ରମ ମହିଳା ମହଲରେ ଉତ୍ସାହ ଭରିଦେଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲେ ବଲିଉଡର ସୁନାମଧନ୍ୟ ଆଦର୍ଶ ବ୍ୟକ୍ତିତ୍ୱ, ପ୍ରସିଦ୍ଧ ବଲିଉଡ, ଟଲିଉଡ ଚଳଚ୍ଚିତ୍ର ଓ ଟେଲି ଅଭିନେତ୍ରୀ ଏବଂ ନୃତ୍ୟଶିଳ୍ପୀ ସୁଧା ଚନ୍ଦ୍ରନ। ପ୍ରଥମ କରି ବ୍ରହ୍ମପୁର ସହରକୁ ଆସି କାର୍ଯ୍ୟକ୍ରମରେ ଯୋଗଦେଇ ଜିପି ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏହି ଅନୁଷ୍ଠାନ ଆହୁରି ଉନ୍ନତି କରୁ ବୋଲି ନିଜର ଶୁଭାଭିବାଦନ ଜଣାଇଥିଲେ। ମୁଖ୍ୟ ଆକର୍ଷିକାଙ୍କ ଦ୍ୱାରା ଭାଗ ନେଇଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନପତ୍ର ଓ ଉପଢୌକନ ଦେଇ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଲିଉଡ ଅଭିନେତା ଆଶିଷ କୁମାର, ଅନୁଷ୍ଠାନର ପରିଚାଳିକା ଗାୟତ୍ରୀ ନାୟକ, ପ୍ରଣୀତା ହୋତାଙ୍କ ସମେତ ସାଗରିକା ବ୍ରହ୍ମା, ସଲିମ ଅନସାରୀ, ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, ଶିବଶଙ୍କର ଦାସ, ସୁଭାଷ ମହାରଣାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
मैम, आपका परिचय?
मैं एक नेशनल आर्टिस्ट हूँ, सागरिका ब्रह्मा।
हाँ जी।
मेरा घर उड़ीसा में है, उड़ीसा बालेश्वर में।
अच्छा।
और ये बरहमपुर में जो सेमिनार हो रहा है, यहाँ एक्सपो के लिए मैं आई हूँ और रिकॉर्ड कंपनी से मैं मेकअप दिखाने वाली हूँ।
हम्म। हम्म।
ऐसा और बोलिए।
महिलाओं को क्या कहेंगे सशक्त करने के लिए?
महिला को तो हाँ, महिला को तो बोलूँगी क्योंकि ये जो लाइन है, ये प्रोफेशन है, ये पूरी तरह डिफरेंट टाइप का है। सेल्फ डिपेंड करते हैं महिला, बहुत आगे जा चुके हैं। बहुत सारी महिला क्या है कि बाहर का दूसरे स्टेट में नहीं जा सकते हैं, बहुत बड़ा बड़ा आर्टिस्ट से नहीं मिल सकते हैं, उनका नॉलेज भी नहीं आ सकता है। और उनके लिए इन लोगों ने जो अरेंजमेंट किए हैं, ऑर्गेनाइज कर रहे हैं, प्रणति मैम, राजेश्वरी मैम, उनको तो मैं बहुत सारे thank you बोलूँगी क्योंकि ना उन लोगों ने इकट्ठा किया है, सारी ब्यूटिशियन को इकट्ठा किया है कि उन लोगों को ज़िंदगी को आगे बढ़ने के लिए, उनका फ्यूचर, उनका करियर को आगे लेने के लिए बाहर से आर्टिस्ट लाके उनका फ्यूचर बना रहे हैं।
Okay, thank you.
ମୋ ନାଁ ହେଉଛି ଗାୟତ୍ରୀ। ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା, ଗୋଟେ 7 ଇୟର୍ସ ହେଲା ଏଇଟା ଇଚ୍ଛା ଥିଲା। ମୁଁ ସବୁ ସଲିମ ସାର୍ ସମସ୍ତଙ୍କୁ କହି କି ସାର୍ କିଛି ଏକ୍ସପୋ କରିବା।
ଆଜ୍ଞା। ହୁଁ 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 ହୁଁ
ତ ଆଜି ମୋର ସେଇ ସ୍ୱପ୍ନ ପୂରଣ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସମସ୍ତଙ୍କୁ ସେଇଟା ଗୋଟେ ଚାନ୍ସ ମିଳୁଛି ଏକ୍ସପୋରେ ଏଣ୍ଟ୍ରି ହେବେ। ଖାସ୍ କରି ମୁଁ ଆଗ ଭାବି ପ୍ରଣିତା ମ୍ୟାଡ଼ାମ୍ କାହିଁକି ଆସନ୍ତୁ ମ୍ୟାଡ଼ାମ୍, କିଛି କରିବା ଏକ୍ସପୋ।
ହୁଁ।
ତ ମୁଁ ସୋ ଏକ୍ସାଇଟମେଣ୍ଟ ଆଜି ପାଇଁ।
ମହିଳାମାନଙ୍କୁ କ'ଣ କହିବେ ଆପଣ?
ମହିଳାମାନଙ୍କୁ ଏଇଟା ଆକ୍ଚୁଆଲି ମୁଁ ଗୋଟେ ବ୍ୟୁଟିସିଆନ୍, ମୁଁ ଚାହେଁ ସମସ୍ତେ ମାନେ ମୋ ଲେଭେଲକୁ ଆସନ୍ତୁ, ମୋର ବ୍ୟୁଟିସିଆନ୍ ହେଇକି ବାହାର କରନ୍ତୁ, କିଛି ନିଜର ରୋଜଗାର କରନ୍ତୁ। କାରଣ ମୁଁ ଆଜି ଏଇ ମାନେ ବହୁତ ଛୋଟରୁ ବଡ଼ ହେଲି। ମୁଁ ଚାହୁଁଛି ମୋର ପରେ ସମସ୍ତେ ମାନେ ଏଇଥିରେ ରୋଜଗାର କରି ନିଜର ମାନେ ପସନ୍ଦ କରନ୍ତୁ।
ଏର୍ନ କରନ୍ତୁ ନିଜର। ଠିକ୍ ଅଛି, thank you. ପରିଚୟ ଦେବେ?
ମୁଁ ପ୍ରଣୀତା ହୋତା। ପ୍ରଥମ ଥର ବ୍ରହ୍ମପୁର ସହରରେ ଆମେ ଗୋଟେ ବହୁତ ବଡ଼ ନ୍ୟାସନାଲ୍ ଲେଭେଲର ଗୋଟେ ବ୍ୟୁଟି ଏକ୍ସପୋ ଅର୍ଗାନାଇଜ୍ କରୁଛୁ। ମୁଁ, ମୋର ପାର୍ଟନର ଗାୟତ୍ରୀ ନାୟକ, ଆମେ ଦୁଇ ଜଣ ମିଶିକି ପ୍ରଥମେ 3 ମାସ ତଳେ ଗୋଟେ ଜଷ୍ଟ ଖାଲି ବସି ଭାବିଲୁ ଯେ ଗୋଟେ କିଛି ଗୋଟେ କରିବା ନାରୀମାନଙ୍କ ପାଇଁ।
ହୁଁ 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 ହୁଁ।
ତ ନାରୀମାନଙ୍କ ପାଇଁ କରିବା ଉଦ୍ଦେଶ୍ୟ ନେଇକି ଆମେ ଆମର ଗୋଟେ ଗ୍ରୁପ୍ କ୍ରିଏଟ୍ କଲୁ, ଯେଉଁ ଗ୍ରୁପ୍ ନାଁ ଆମେ ଜିପି ଦେଲୁ, G for Gayatri and P for Pranita. ତ ଗ୍ରୁପ୍ ନାଁ ଦେଲୁ। ତ କ'ଣ କରିବା ନାରୀମାନଙ୍କ ପାଇଁ? ପ୍ରଥମେ ଆମେ କ'ଣ କରିବା? ମୁଁ ହେଉଛି ଜଣେ ଶିକ୍ଷୟିତ୍ରୀ, ଇଏ ହେଉଛନ୍ତି ଜଣେ ବ୍ୟୁଟିସିଆନ୍। ତ ଦୁଇ ଜଣ ମିଶିକି ଆମେ କିଛି ଗୋଟେ ନାରୀମାନଙ୍କ ପାଇଁ କରିପାରିବା। ତ ଦେନ୍ ମ୍ୟାଡ଼ାମଙ୍କର ଯେହେତୁ ବହୁତ ଇଚ୍ଛା ଥିଲା ବ୍ୟୁଟିସିଆନ୍ସ ମାନଙ୍କ ପାଇଁ ପ୍ରଥମେ କିଛି ଗୋଟେ କରିବା, ତ ଆମର ଏଇଟା ପ୍ରଥମ ପ୍ରୋଜେକ୍ଟ ଯେଉଁଟାକି ଆମେ ବ୍ୟୁଟିସିଆନ୍ସ ମାନଙ୍କ ପାଇଁ କରୁଛୁ। ଫର୍ଦର ଆମେ ଆଉ ଅନ୍ୟ ବହୁତ ଫିଲ୍ଡ ଉପରେ ବହୁତ କାମ କରିବୁ, ଯେଉଁଟାରେ କି ଆମେ ନାରୀର ସଶକ୍ତିକରଣ ପାଇଁ କିଛି ଗୋଟେ ଉଦ୍ୟମ କରିବାକୁ ଚେଷ୍ଟା କରିବୁ।
ସ୍ପେଶାଲି ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମରେ ଆମର ରହିଛି ବ୍ୟୁଟିସିଆନ୍ସ ମାନଙ୍କ ପାଇଁ ସ୍ପେଶାଲି ତାଙ୍କର ସେମିନାର ଅଛି। ସେମାନେ ବହୁତ ଜିନିଷ ଏଠି ଶିଖିବାକୁ ପାଇବେ, ପ୍ଲସ୍ ତା ସହିତ ସେମାନଙ୍କ ପାଇଁ କଣ୍ଟେଷ୍ଟ ଅଛି, ନିଜର ଟ୍ୟାଲେଣ୍ଟ ମଧ୍ୟ ଦେଖେଇ ପାରିବେ। ତା ସହିତ ସେମାନଙ୍କ ପାଇଁ ଏକ୍ସପୋ ବି ଅଛି, ଯେଉଁଟାକି ଗୋଟିଏ ଜାଗାରୁ ତାଙ୍କେ ବହୁତ ଗୁଡ଼ାଏ ପ୍ରଡକ୍ଟସ୍ ବି ପାଇପାରିବେ। ଆଉ ଆଜିର ସନ୍ଧ୍ୟା ସମୟର ମୁଖ୍ୟ ଆକର୍ଷକ ରହୁଛନ୍ତି ଆମର ଇଣ୍ଟରନ୍ୟାସନାଲ ଆଇକନିକ୍ ମ୍ୟାଡ଼ାମ ସୁଧା ଚନ୍ଦ୍ରନ। ସେ ଆସୁଛନ୍ତି, ସେ ଅନ୍ the we ଅଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ସେ ପହଞ୍ଚି ସାରିଲେଣି। ଭୁବନେଶ୍ୱରରୁ ସେ ଅନ୍ the we ଅଛନ୍ତି, ଆସୁଛନ୍ତି ବର୍ତ୍ତମାନ ବ୍ରହ୍ମପୁର। ଆଉ କିଛି ସମୟ ମଧ୍ୟରେ ଆମ ଭିତରେ ସନ୍ଧ୍ୟା 6ଟା ସୁଦ୍ଧା ସିଏ ଆମ ଭିତରେ ଆସି ପହଞ୍ଚିବେ। ସିଏ ମଧ୍ୟ ଜଣେ ନାରୀ, ଆପଣ ବହୁତ ଭଲ ଭାବେ ଜାଣନ୍ତି। ସିଏ ହେଉଛନ୍ତି ଗୋଟେ କ୍ଲାସିକାଲ ଡ୍ୟାନ୍ସର। ବିନା ଗୋଡ଼ ଥାଇକି ବି ମଧ୍ୟ ମ୍ୟାମ୍ଙ୍କର ଗୋଟେ ଲେଗ୍ ତାଙ୍କର ଇଞ୍ଜୁର ହେବା ଯୋଗୁଁ ତାଙ୍କର ଲେଗ୍ ଇଏ ହେଇଥିଲା, ଷ୍ଟିଲ୍ ସିଏ ନିଜ ଭିତରେ ଗୋଟେ ମାନେ ପ୍ରସିଦ୍ଧ ବଲିଉଡ ଆକ୍ଟ୍ରେସ୍, ୟେସ୍ ମ୍ୟାମ୍ କହିଲେ ବଲିଉଡ ଆକ୍ଟ୍ରେସ୍, ଆଉ ନିଜ ଭିତରେ ସେ ସେତିକି ମାନେ ଟ୍ୟାଲେଣ୍ଟ କ୍ରିଏଟ୍ କରିପାରିଛନ୍ତି, ଯେଉଁଟାକି ସୁଧା ଚନ୍ଦ୍ରନ ନାଁ ହିଁ ଇଟସେଲ୍ଫ is a iconic.
ଜଣେ ପ୍ରସିଦ୍ଧ ବଲିଉଡ ଆକ୍ଟର। ଧନ୍ୟବାଦ।